ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନଙ୍କୁ କୁମାର ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ। ସବୁ ଝିଅମାନଙ୍କୁ କୁମାର ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ। କହିଦିଅ ହାପି କୁମାର ପୂର୍ଣ୍ଣିମା।
ହାପି କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା। ତ ଏଇଠି ଦେଖନ୍ତୁ, ରଙ୍ଗୋଲି ବନା ଚାଲିଛି।
ହଳଦୀ ରକ୍ତ ଦେଇକି ପକେଇଦେବି, ଅଣ୍ଡା ରଙ୍ଗ ଫଙ୍ଗ ହେଇକି ଏମିତି।
ଆରେ ରେୟାନ୍ସ, ଏଇଠି କ'ଣ କରୁଛନ୍ତି? କୋଉ ଠାକୁର ବନାଉଛନ୍ତି? ହଁ ରେୟାନ୍ସ, ସୋନାଲି କୋଉ ଠାକୁର ବନାଉଛନ୍ତି? ହେଲା ପଡ଼ିବ। ତ ଏଇଠି ଆମର ରଙ୍ଗୋଲି ବନା ଚାଲିଛି। ତ ତାପରେ ରଙ୍ଗୋଲି ବନା ସରିଲା ପରେ ତାପରେ ସନ୍ଧ୍ୟା ହେଇଗଲେ, ଜହ୍ନ ଆସିଲେ, ତାପରେ ଆମର ଚାନ୍ଦ ପୂଜା ହବ। ରେୟାନ୍ସ, ରେୟାନ୍ସ, ଏଇଟା କୋଉ ଟ୍ରି? ହୁଁ।
ବାନାନା।
ନୋ, ଏଇଟା ବାନାନା ନାହିଁ। କ'ଣ ଏଇଟା? ପପେୟା।
ପପାୟା। ଇଏ।
ହୁଁ, ସେଇଟା ବି ପପେୟା।
ପପାୟା।
ସେଇଟା ବି ପପେୟା। ଏଇଟା।
ଏଇଟା ହିବିସ୍କସ୍। ସେଇଟା ହେଲା ନା ଟୁଲିପ୍ ନୁହଁ, ସେଟା ଏଇଟା ଗୋଟେ କନିଆରି ଅଛି। କନିଆରି।
ମୋଟା ବିଲେଇଟା କିରେ? ନା।
ଭୟଙ୍କର ବିଲେଇ ପୁରା।
କେମିତି ହେଇଛି ସିଏ?
ପୁରା ଭୟଙ୍କର ବିଲେଇ, କାମୁଡ଼ି ଦେବେ ଦରକାର ପଡ଼ିଲା।
ରେୟାନ୍ସ, ଦେଖ, କେଡ଼େ ମୋଟୁ ବିଲେଇଟା ହେଇଛି।
କୁଦବ ଦେଖିକି ଦେଖିକି।
ରେୟାନ୍ସ, ଦେଖିକି, ସୋନା ଦିଦି ବହୁତ କଷ୍ଟରେ ବନଉଛି।
ସାମ୍ନାରେ ବିଲେଇ।
ଆରେ, ତୋ ସାମ୍ନାରେ। ସେ ଡରିକି ପଳେଇଲାଣି, ଭାବିଛି ତା ଗୋଡ଼ ପାଖରେ ଅଛି। ଏଇପଟେ ଦେଖିବୁ, ମୋ ପାଖକୁ ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ, ଦେଖ।
ଏବେ ସୋନା କୋଉଠି ଗନ୍ଧିଆ ହବ।
ମୋ ପାଖକୁ ଆସ, ଦେଖିବୁ, ଦେଖ ବସିଛି।
ହାଏ।
ହଁ, ହାଏ।
ରିପ୍ଲାଏ ଦେଲା।
ଏଇ ଦେଖିଲୁ, ତୁ ହାଏ କହିଲୁ, ତୁ ହାଏ କଲୁ, ସେ ଉଠି ପଡ଼ିଲା ନା।
ଏଇ ଗେଲୁ, ଦେଖ, ଏପଟେ ବିଲେଇ, ସେପଟେ କୁକୁର। ଦିଟା ଯାକ ଦିଟା ପାଚେରୀ।
ବିଲେଇ ଆଉ କଣ?
ଏଇ କୁକୁର। କୁକୁର ଡଗ୍।
ହଁ।
ତୁ ମୋର କାଇଁ ମଜାକ ଉଡଉଛୁ?
ଆଣ୍ଟି ତତେ ଭାଇ କ'ଣ କହିଲେ?
ସେ ରେୟାନ୍ସର ୟଙ୍ଗ I.
ହାଏ କରୁଛି, ଲୋକମାନଙ୍କୁ କରିବନି।
ସେ ୟଙ୍ଗ I.
ସୋ ଫ୍ରେଣ୍ଡସ୍, ଆମର ରଙ୍ଗୋଲି ବନେଇବା ହେଇଗଲା। ତ ରଙ୍ଗୋଲିଟି ଦେଖି କହିବେ ଆମର ରଙ୍ଗୋଲିଟି କେମିତି ବନିଛି। ତ ବହୁତ ବହୁତ ଟାଇମ୍ ଲାଗିଲା ଏ ରଙ୍ଗୋଲିଟି ବନେଇବା ପାଇଁ। ତ ଏବେ ଆମର ଚାନ୍ଦ ପୂଜା ଆରମ୍ଭ ହେଲା। ତ ଏଠି ଆମର ମାଇଁ ବସିକି ବହି ପଢ଼ୁଛନ୍ତି। ତ ବହି ପଢ଼ା ସରିଲା ପରେ ତାପରେ ଆମର ପୂଜା ହେବ। ତ ଦେଖନ୍ତୁ କୁମାର ପୂର୍ଣ୍ଣିମାର କେମିତି ପୂଜା ହେଉଛି। ଚାନ୍ଦ ବଢ଼ିକି ଏଠି ଥୁଆ ହେଇଛି। ଦେଖନ୍ତୁ ଚାନ୍ଦ କେମିତି ବନା ହେଇଛି ତାକୁ। ବହି ପଢ଼ା ସରିଲା ପରେ ତାପରେ କୁଆଁରୀ ଝିଅମାନେ ମିଶି ପୂଜା କରିବେ। ତ ଓଡ଼ିଶାର ଏକ ମାନେ ଗୋଟେ ମାନେ ବହୁତ ମାନେ ବଡ଼ ପର୍ବ କହିବାକୁ ଗଲେ କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମାର ମାନେ ମୁଁ ଜାଣିବା ଭିତରେ ତ କୁମାର ପୂର୍ଣ୍ଣିମାକୁ ପାଳନ କରିବା ପଛରେ ପାଳନ ଏଇଥିପାଇଁ କରନ୍ତି ନା, କୁଆଁରୀମାନେ ଯଦି ଜହ୍ନ ପୂଜା କରିବେ ତ ଜହ୍ନ ମାନେ ଆମ ଚାନ୍ଦ ଭଳିଆ ସୁନ୍ଦର ବର ପାଇବେ। ତ ସେଥିପାଇଁ ହେଲା କୁଆଁରୀମାନେ ଜହ୍ନ ପୂଜା କରନ୍ତି। ଆଉ ବାହାଘର ପରେ ମଧ୍ୟ ପ୍ରଥମ ବର୍ଷ ନାରୀମାନେ ଏଇଟା କୁମାର ପୂର୍ଣ୍ଣିମା ପାଳନ କରନ୍ତି। ତ କୁମାର ପୂର୍ଣ୍ଣିମାଟାରେ ବହୁତ ମାନେ ଝିଅମାନେ ତ ବହୁତ ଏନ୍ଜୟ କରନ୍ତି, ବହୁତ ଭଲ ଭାବରେ ଏଇଟାକୁ ସେଲିବ୍ରେଟ୍ କରନ୍ତି। ଆଉ ଲକ୍ଷ୍ମୀ ମାଙ୍କର ପୂଜା ବି ଏଇ ଦିନଠାରୁ ଆରମ୍ଭ ହୁଏ। ତ ଆପଣମାନେ ଦେଖନ୍ତୁ କେମିତି ଭାବରେ କରାହେଉଛି ଆମର କୁମାର ପୂର୍ଣ୍ଣିମାର କେମିତି କ'ଣ ପୂଜା ହେଉଛି, ଆପଣ ଦେଖନ୍ତୁ। ଆପଣମାନେ ବି କେମିତି କ'ଣ ସେଲିବ୍ରେସନ୍ କଲେ, କ'ଣ କଲେ, କୁମାର ପୂର୍ଣ୍ଣିମାଟି ଆପଣଙ୍କର କେମିତି ଗଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ତାହାର ଅଟନ୍ତି ପାଞ୍ଚଟି ପୁତ୍ର। ପାଞ୍ଚମ ଓଷା କଲେ ଗର୍ଭ ରହିଲେ। ଯେବେ ମୋ ପିଲାକୁ ଘର ହୋଇବ, 5 ବର୍ଷ ଯାଏ ଓଷା କରିବ। ଏମନ୍ତ ଗୁଣ ଗଲା ଥିଲା ନାମରେ
କଣ?
ମାତାର ଓଷା ପୂର୍ଣ୍ଣିମା ପକାଇ ଏମନ୍ତ ଶୁଣି ସେ ବୃନ୍ଦାବତୀ ନୟନେ ପ୍ରାୟ
ସେଇଠି ଦେଖ, ସେଇଠି ଚାନ୍ଦା ପାଖକୁ ଯାଉନି।
ପୁତ୍ରକୁ ନ ପାଇଲା ପରି ପରି ମାତା କାନ୍ଦଇ ତା ଶଙ୍କା ମନ ଧରି। ଏଣୁ ଗଲୁ ୱାରେ ରଙ୍କୁଣୀ ଧନ, ନ ଦେଖିଲି ଆଉ ତୁମ୍ଭ ବଦନ। ଏମନ୍ତ ବୋଲୁଣ ଆକୁଳ ମନ ବୃନ୍ଦାବତୀଙ୍କୁ ମନେ କଲା ଧ୍ୟାନ।
ସେ ଥାଳିଟା ଇଆଡ଼ିକି ରଖ।
ପାଞ୍ଚ ପୁଅକୁ ମୁଁ ଯେବେ ପାଇବି, ପାଞ୍ଚଟି କାକର ପୂଜା କରିବି। ବୋଇଲେ ରାଡ଼ୁଣୀ ଗରବ କଲୁ, ଓଷା ନ କର ବୋଲି ତୁ କହିଲୁ। ସପନରେ ତାକୁ କରୁଣା ମନେ ଝିଅ ତୋର ଓଷା କରୁ ବୋଇଲେ। ଏମନ୍ତ ଝିଅ ପର ଓଷା କଲା, ପାଞ୍ଚଟି କାକର ନେଇ ପୂଜିଲା। ଆନନ୍ଦ ମନେ ପୂଜାବିଧି କଲେ, ହୁଳହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁତ୍ର ତହୁଁ ଘରେ ମିଳିଲେ, ଆନନ୍ଦରେ ସୁଖେ କାଳ କାଟିଲେ। 11 ଅକ୍ଷର 30 ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛନ୍ଦ। ଏମନ୍ତ ବୋଲି ଝିଅ ଗୋଳା କଲେ ପୂଜା ଆମ୍ଭକୁ ଦିଅ ହୋ ବୋଇଲେ। ମାତା ତାଙ୍କର ବୋଲଇ ଯେ ପୁଣ, ମୁଢ଼ି ପୂଜା ବାର ନୁହେଁ ବିଧାନ। ଏମନ୍ତ ବୋଲି ତାଙ୍କୁ ନାହିଁ କଲା, ଯାଇଣ ଗମ୍ଭୀରି ଘରେ।
ରେୟାନ୍ସ, ରେୟାନ୍ସ, ଭିଡ଼ିଓ ଚାଲିଛି। ରେୟାନ୍ସ, ଏଟା କାହାର? ଆସ। ଏଠି ବା ହେଇଛି। Good night.
ଧରିଲେ ଦେବୀ ତାହାଙ୍କ ଦୁର୍ଗତି।
ଗଲା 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 ଗଲା, ଚିତା ଗଲା।
Looking for you into the darkness. I'm not aware of all the trouble. You fell asleep in my
1, 2, 3, 4.